ଟିଚର ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଆମେ ତ ଏକା ଟିଚର ତ। ଆସୁନ ନରବଧ ଟିକେ ଖୋଳାଖୋଳି ହେଇଯିବା। ଆଚ୍ଛା ଭାଇ, କହିଲ, ତମେ ସ୍କୁଲ ଛାଡି ଇଆଡ଼େ କୁଆଡ଼େ ଆସିଛ?
ମୁଁ ପରା ଆସିଛି ପିଲା ଯୋଗାଡ଼ କରିବା ପାଇଁ। ପିଲାଙ୍କୁ ବୁଝାଇ ସୁଝାଇ ନେଇ ଆମ ସ୍କୁଲରେ ନାଁ ନହେଲେ ଆମେ ଚାଲିବ କେମିତି ଆମ ସ୍କୁଲ? ଆମେ ଦରମା ପାଇବୁ କେମିତି?
ଆରେ କଥାଟା ଯାଇ ଏଠି ତମେ ମାନେ ସବୁ ଘରେ ଘରେ ପଶି 3 ବର୍ଷିଆ କ୍ଷୀର ଖିଆ ଛୁଆକୁ କାଢି ନେଉଛ। ଆଜି ଦେଖିଲା ବେଳକୁ ସରକାରୀ ସ୍କୁଲରେ ପିଲା ଦିନକୁ ଦିନ କମିବାରେ ଲାଗିଛନ୍ତି। ଏଥର ଆମେ ବି ଯିବୁ, ପିଲାଙ୍କୁ ବୁଝେଇ ସୁଝେଇ ଆମ ସ୍କୁଲରେ ନାଁ ଲେଖେଇବୁ। ଦେଖିବା ତମେ କେମିତି ଡେଇଁଯିବ।
ହଉ ଦେଖିଆ, ଡାକ ସେଇ ପିଲା, ଡାକ, ଦେଖିଆ କେମିତି ଦେଇଛ ତମେ ବି।
ଆରେ ପୁଅ ରାହୁଲ, ୟା ଟିକେ ଆସିଲ ଆସିଲୁ।
ମତେ କଣ ପାଇଁ ଡାକୁଛ?
ପୁଅ, ମୁଁ ହଉଛି BST, means private school teacher.
ଆଉ ମୁଁ ହେଉଛି GSC, means government school teacher. ଆଚ୍ଛା ପୁଅ, କହିଲୁ ଦେଖି, ସାରଙ୍କ ସାଙ୍ଗେ ସରକାରୀ ସ୍କୁଲ ଯିବୁ ନା ଗୁରୁଜୀଙ୍କ ସହିତ ପ୍ରାଇଭେଟ ସ୍କୁଲ ଯିବୁ?
ମୁଁ କେମିତି କହିବି ଯେ ଯୋଉ ସ୍କୁଲରେ ସବୁ ପ୍ରକାର।